ନିୟତି ଆଗରେ ହାର୍ ମାନିଛି ଏକ ହସଖୁସିର ପରିବାର। ଦିଲ୍ଲୀର ମାଲଭୀୟ ନଗର ହୋଟେଲ ଅଗ୍ନିକାଣ୍ଡରେ ଛାରଖାର ହୋଇଯାଇଛି ଗୁରୁଗ୍ରାମର ସିଏ ବିବେକ ଅଗ୍ରୱାଲଙ୍କ ପୂରା ସଂସାର। ମ୍ୟାକ୍ସ ହସ୍ପିଟାଲର ଆଇସିୟୁ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଥିବା ବୃଦ୍ଧ ପିତା ରାଧେଶ୍ୟାମଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଆରୋଗ୍ୟ କାମନା କରି ସାରା ପରିବାର ଦିଲ୍ଲୀ ଧାଇଁ ଆସିଥିଲେ। ବେଙ୍ଗାଲୁରୁ ଫ୍ଲାଇଟ୍ରେ ଉଡ଼ି ଆସିଥିବା ବଡ଼ ଝିଅ, ପତ୍ନୀ, ମା ଏବଂ ସମ୍ପର୍କୀୟ ଏହି ଯାତ୍ରା ଯେ ଏମିତି ଶେଷ ହେବ ତାହା କେବେ କଳ୍ପନା କରିନଥିଲେ। ବୁଧବାର ସକାଳେ ହୋଟେଲରେ ଜଳଖିଆ ଖାଉଥିବା ସମୟରେ ହଠାତ୍ ଲାଗିଥିବା ସେହି ଭୟାନକ ନିଆଁରେ ବିବେକ ଏବଂ ତାଙ୍କ ପତ୍ନୀ ତର୍ଜନୀ, ଦୁଇ ଝିଅ ଏଞ୍ଜେଲ ଓ ପଲ୍ ଏବଂ ମା ପ୍ରେମଲତାଙ୍କ ସମେତ ପରିବାର ସମ୍ପର୍କୀୟ ମୋଟ 8 ଜଣଙ୍କ ଜୀବନକୁ ଜଳାଇ ପାଉଁଶ କରିଦେଲା। ଏପଟେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ଲଢ଼ୁଥିବା ସେ ଅଭାଗା ପିତା ଜାଣିନାହାନ୍ତି ଯେ ତାଙ୍କୁ ଦେଖିବାକୁ ଆସିଥିବା ପୁଅ, ବୋହୂ ଓ ନାତୁଣୀମାନେ ଏ ଦୁନିଆରୁ ସଦାଦିନ ସବୁଦିନ ପାଇଁ ବିଦା ନେଇସାରିଛନ୍ତି। ଅଗ୍ନିର ସେହି ଦାଉ ସମଗ୍ର ଅଗ୍ରୱାଲ ପରିବାରକୁ ଉଜାଡ଼ି ଦେଇଥିବା ବେଳେ ବୃଦ୍ଧ ପିତାଙ୍କୁ ଦେଖାଶୁଣା କରିବାକୁ ଆଜି ସଂସାରରେ କେହି ଜଣେ ହେଲେ ବି ରକ୍ତ ସମ୍ପର୍କୀୟ ବାକି ନାହାନ୍ତି। ତେବେ ସମଗ୍ର ଦେଶରେ ଏହି ଭୟଙ୍କର ଦୁର୍ଘଟଣାକୁ ନେଇ ଶୋକର ଛାୟା ଖେଳିଥିବା ସମୟରେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାକେତସ୍ଥିତ ମ୍ୟାକ୍ସ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେ ସେଠାରେ ଆହତମାନଙ୍କୁ ଭେଟିବା ସହ ସେମାନଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ପୀଡ଼ିତ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।